ଜେଲରେ ଯାଉଛି ଜୀବନ। ମାଲକାନଗିରି ଉପକାରାଗାରରେ ଏହି ଡିସେମ୍ବର ମାସରେ 3 ଜଣ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ଜେଲ୍ ଭିତରେ କଏଦୀଙ୍କ ମୃତ୍ୟୁ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁର ପୋଲିସକୁ ମିଳିଛି ସଫଳତା। ବ୍ରହ୍ମପୁରରେ ସୁନା ଅଳଙ୍କାର ଚୋରି ଘଟଣାରେ ଆନ୍ତରାଜ୍ୟ ଲୁଟେରାଙ୍କୁ ଛତିଶଗଡ଼ରୁ ଗିରଫ କଲା ପୋଲିସ। ଅକ୍ଟୋବରରେ ବଡ଼ବଜାର ବିନୋଦ ସୁନା ଦୋକାନରୁ ହୋଇଥିଲା ଲୁଟ୍। ଜାନୁଆରୀ 3ରୁ ଖୋଲିବ ସମ୍ବଲପୁର ଜିଲ୍ଲାର ସମସ୍ତ ମନ୍ଦିର। ପ୍ରସିଦ୍ଧ ହୁମା ବକ୍ର ମନ୍ଦିର ଖୋଲିବା ନେଇ କରାଯାଉଛି ପ୍ରସ୍ତୁତି। କରୋନା କଟକଣା ଭିତରେ ସାଧାରଣ ଦର୍ଶନ ପାଇଁ ଜାରି ହେବ ଏସ୍ଓପି। ବଢ଼ିଲା ଗାଡ଼ି କାଗଜପତ୍ରର ବୈଧତା। କୋଭିଡ ସ୍ଥିତି ପାଇଁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା ଡିଏଲ୍ଆରସି ଫିଟନେସ୍ ସାର୍ଟିଫିକେଟ୍ର ବୈଧତା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ମଣ୍ଡିରେ ପଡ଼ିଛି ଧାନ, ହେଲେ ଟାର୍ଗେଟ ନଥିବା କହି କିଣୁନାହାନ୍ତି ମିଲର। ଧର୍ମଗଡ଼ରୁ ଆସିଛି ଧାନ ମଣ୍ଡିର ସମସ୍ୟାର ଖବର। ଚାଷୀ କହିଲେ ଖରିଫ ଧାନ ବିକ୍ରି ନହେଲେ ରବି ଧାନ ଚାଷ ହେବ କେମିତି? କରୋନା ଛଡ଼ାଇ ନେଲା ଜୀବିକା। ବିହାରରେ ବନ୍ଧା ପଡ଼ିଛନ୍ତି ଯାତ୍ରା ନୃତ୍ୟଶିଳ୍ପୀ। କାମ ନଥିବାରୁ ଶୁଝି ପାରୁନାହାନ୍ତି ବାକି। ସହାୟତା ପାଇଁ କଲେ ନିବେଦନ। ସେପଟେ କାମ ନ ପାଇ ଭୁବନେଶ୍ୱରରେ ଛତୁ ବିକୁଛନ୍ତି କଳାକାର। ଦୟାନଦୀରେ ମାଛଧରାକୁ କେନ୍ଦ୍ର କରି କଣାସରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା। ଘଟଣାସ୍ଥଳରେ ଉଭୟ ପଟୁ ବୋମାମାଡ଼, ବ୍ୟାପକ ପୋଲିସ ଫୋର୍ସ ମୁତୟନ।